ନାଟକ ସମ୍ପୂର୍ଣ୍ଣ ଭାବରେ ପାରିବାରିକ ନାଟକ। ଗୋଟେ ଛୋଟିଆ ଷ୍ଟୋରି, ଗୋଟେ ନାରୀ ଚରିତ୍ରକୁ ନେଇ ମାନେ ବେଶ କରି ନାଟକଟା ସମ୍ପୂର୍ଣ୍ଣ ଭାବରେ ହେଇଛି। ସେଥିରେ ମୋ ଚରିତ୍ର ହେଉଛି ମ୍ୟାନେଜର ଚରିତ୍ର, ନେଗେଟିଭ୍ ଚରିତ୍ର, ସମ୍ପୂର୍ଣ୍ଣ ନେଗେଟିଭ୍। ସେ ଚାହୁଁଛି ଗୋଟେ ଝିଅକୁ ବିବାହ କରିବା ପାଇଁ, ଯିଏକି ସେ ଯେଉଁ ଇଣ୍ଡଷ୍ଟ୍ରିରେ ଚାକିରି କରିଛି ସେ ଇଣ୍ଡଷ୍ଟ୍ରି ମାଲିକଙ୍କ ଝିଅ। ଝିଅଟା ତାକୁ ଭଲ ପାଉନି, କିନ୍ତୁ ଇଏ ୱାନ୍ ସାଇଡ଼େଡ଼ ଲଭ୍ କରୁଛି ତାକୁ ଏବଂ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛି ତାକୁ କୌଣସି ପ୍ରକାର ବାହା ପାଇଁ। ଶେଷରେ ମଧ୍ୟ ତାକୁ ସିଏ ପ୍ରଭାବିତ କରିପାରିନି ଏବଂ ଶେଷରେ ସେ ହାରିଯାଇଛି। ବହୁତ ଭଲ ରେସ୍ପନ୍ସ ମିଳୁଛି। ସେମିତି ଦେଖିବାକୁ ଗଲେ ଅଲଗା ନାଟକ ଅପେକ୍ଷା ଏ ବର୍ଷ ଯେତେ ଗୁଡ଼ିଏ ନାଟକ ସବୁ ହେଇଛି ଅଲଗା ପାର୍ଟିର, ସମସ୍ତ ନାଟକ ଅପେକ୍ଷା ରଙ୍ଗମହଲ ନାଟକ ବହୁତ ଭଲ ହେଇଛି। ଖଣ୍ଡଗିରି ମେଳା ପର୍ଯ୍ୟନ୍ତ ବର୍ତ୍ତମାନ ବହୁତ ଲେଟ୍ ଅଛି, ତଥାପି ଚାଲିଛି ପ୍ରିପାରେସନ୍, ସମସ୍ତେ ମଧ୍ୟ ଚେଷ୍ଟା ଚାଲିଛି ସକ୍ସେସ୍ ହେବା ପାଇଁ।
ମୋତେ ଦର୍ଶକମାନେ ଶ୍ରେଷ୍ଠ ଜାଗାରେ ପହଞ୍ଚେଇଛନ୍ତି ଏବଂ ଶ୍ରେଷ୍ଠ ଭାବରେ ମୋତେ ବିବେଚିତ କରିଛନ୍ତି ଏବଂ ସମସ୍ତେ ଦର୍ଶକ ବି ଚାହୁଁଛନ୍ତି ଯେ ବଦ୍ରିନାରାୟଣଙ୍କ ଗୀତ ବହୁତ ଭଲ ଲାଗୁଛି। ମୁଁ ତ ଜାଣିନି ମୋ ଗୀତ କ'ଣ ଲାଗୁଛି, ମୁଁ କହିପାରିବିନି ସେଟା ତ।
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी। मेरे रश्के कमर, मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई मजा आ गया।
ସେ ଆପଣ କହୁଛନ୍ତି ସର୍ବଗୁଣ ନିପୁଣ ନା, ମୁଁ ଏପର୍ଯ୍ୟନ୍ତ ଯଦି କଳା ଗୋଟେ ସମୁଦ୍ର ହେଇଥାଏ, ମୁଁ ବାଲିଗଡ଼ରା ବି ନୁହେଁ। ମୁଁ କଳା ପରିବେଷଣ କରୁଛି, କିନ୍ତୁ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିନି। ସବୁ ସେଇ ଜନତା ଜନାର୍ଦ୍ଦନ ଜନନାରାୟଣ, ସେ ଜନତା ହିଁ ଜାଣନ୍ତି ମୁଁ କ'ଣ କରୁଛି। ମୁଁ ନିଜେ ମୁଁ କ'ଣ ମୁଁ ନିଜେ ଜାଣିନି। ଆପଣ କହୁଛନ୍ତି, କିନ୍ତୁ ମୁଁ ଜାଣିଛି ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକଟେ। ରେସ୍ପଣ୍ଡ ବହୁତ ବଢ଼ିଆ କରୁଛନ୍ତି, କାରଣ ରଙ୍ଗମହଲରେ ଏ ବର୍ଷ ବହୁତ ବଢ଼ିଆ ବଢ଼ିଆ ଷ୍ଟାର ଅଛନ୍ତି, ଯେଉଁ ଷ୍ଟାର କି କିଙ୍ଗ ଷ୍ଟାର ସୁଭାଷ ବେହେରା ହିରୋ, ଆମର Brajapani comedy artist, the king star Basu, ସେ ବି ବହୁତ ବଢ଼ିଆ ବା ଫାଦର ଆର୍ଟିଷ୍ଟ। ଚିତ୍ତ ପାଢ଼ୀ, ତାଙ୍କର ବି ଡାଇଲଗ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। କହିବାକୁ ଗଲେ ଡାଇଲଗ୍ ମାଷ୍ଟର ସେ ଚିତ୍ତ ପାଢ଼ୀ। ଆଉ ତପନ କୁମାର ସାହୁ, ବବିନା ବାବୁ ମୋ ହଜବେଣ୍ଡ, ସେ ବି କେଉଁଥିରେ କମ୍ ନୁହନ୍ତି। ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଅଛନ୍ତି। ହିରୋଇନ୍ ମାମା ଲିପି, ବହୁତ ବଢ଼ିଆ ବଢ଼ିଆ ଅଛନ୍ତି, ବଢ଼ିଆ ରିସିଭ୍ କରୁଛନ୍ତି ସମସ୍ତେ ନାଟକ। ମୋ ଭାଇ ଯଦି ଆପଣଙ୍କର ପସନ୍ଦ, ବର ହିସାବରେ ଉପଯୁକ୍ତ, ଆପଣ ଆପଣଙ୍କ ଭଉଣୀକୁ ମୋ ଭାଇ ସହିତ ବିବାହ ଦେଇପାରନ୍ତି। ତାର ମାନେ ନୁହେଁ ଯେ ମୋ ଭାଇର ବାହାଘର ପାଇଁ ମୋ ପ୍ରେମକୁ ମୁଁ ପଶାପାଲିରେ ପକେଇଦେବି। ଦରକାର ପଡ଼ିଲେ ମୋ ପ୍ରେମ ପାଇଁ ମୁଁ ଦାଣ୍ଡର ଭିକାରୁଣୀ ହେଇଯିବି, କିନ୍ତୁ କୌଣସି ପରିସ୍ଥିତିରେ ମୋ ପ୍ରେମକୁ ବିକ୍ରି କରିପାରିବିନି, ପଛେ ମୋ ଜୀବନ ଚାଲିଯାଉ। ଆଜିର ଯୁବପିଢ଼ି, ମୋର ପ୍ରତି ମୁହୂର୍ତ୍ତରେ ମୁଁ ଏଇ ମେସେଜ ଦେଇ ଆସିଛି, ଏବେ ବି ଦେଉଛି, କଳାକାରକୁ ଚିହ୍ନନ୍ତୁ। ଯେଉଁ କଳାକାର ରାତି ସାରା ଆପଣଙ୍କୁ ହସଉଛି, କନ୍ଦଉଛି, ନଚଉଛି, ପୁଣି ସକାଳ ହେଲେ ବାସି ରୁଟି ଆଳୁ ଚଟଣି ଖାଇ ବିଛଣାରେ ଶୋଇପଡ଼ୁଛି। ବିଛଣା ମାନେ ଖଣ୍ଡିଆ ସପ ପାରି, ସେମିତି ଗଦି ତକିଆ ନୁହେଁ ଆଜ୍ଞା। ସେ କଳାକାରକୁ ଚିହ୍ନନ୍ତୁ। ଯେଉଁ କଳା ଅନ୍ୟ ଯେଉଁ କଳାକାର ମାନେ ଗେଷ୍ଟ ଆର୍ଟିଷ୍ଟ ଆସୁଛନ୍ତି, କଳାକୁ ଅପହଂସ କରୁଛନ୍ତି, ତାଙ୍କଠୁ ଦୂରରେ ରୁହନ୍ତୁ। ମୁହୂର୍ତ୍ତ ସୁଖ ସୁଖ ନୁହେଁ, ତାକୁ ସୁଖ କୁହାଯାଏନି। ଯେଉଁ ସୁଖ ଜୀବନ ଭରି ମିଳିବ ତାକୁ ହିଁ ସୁଖ କୁହାଯାଏ। ମୁହୂର୍ତ୍ତ ଏଣ୍ଟରଟେନମେଣ୍ଟ ତ ଏଣ୍ଟରଟେନମେଣ୍ଟ କୁହାଯାଏନି। ଯେଉଁ ଏଣ୍ଟରଟେନମେଣ୍ଟ କି ଜୀବନ ସାରା, ଆମ ଜୀବନ ସାରା ଆମକୁ ହସଉଥିବ, ଆମ ପୂର୍ବ ପିଢ଼ିକୁ ଖୁସି ଆନନ୍ଦ ଦେଉଥିବ, ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରାକୁ ଜୀବିତ ବଞ୍ଚେଇ ରଖିଥିବ, ସେ ଓଡ଼ିଆ ପୁଅକୁ ମୋର ଏତିକି ବାର୍ତ୍ତା।
ଯେ ଓଡ଼ିଆ କଳା, ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଯାତ୍ରାକୁ ବଞ୍ଚେଇ ରଖନ୍ତୁ, ଓଡ଼ିଆ କଳାକାରକୁ ଚିହ୍ନନ୍ତୁ।
ନମସ୍କାର ଆଜ୍ଞା, ମୁଁ ଗୁରିଆ, ରଙ୍ଗମହଲର ହାସ୍ୟ ଅଭିନେତା। ଆଜି ନାଟକ ଚାଲିଛି କେମିତି ରାତିସେ କେମିତି ସାଥି। ନାଟକ ବହୁତ ବଢ଼ିଆ ହେଇଛି, ଲୋକ ବି ହାଉସଫୁଲ୍ ଅଛନ୍ତି, ଭଲ ଚାଲିଛି ନାଟକ। ମୋର ତା ଦେହରେ ଗୋଟେ ନନା ପାଠ ଗୋଟେ କରୁଛି, ଆଉ ଜଣଙ୍କ ଘରେ ଯାଇକି ରୋଷେଇ କରୁଛି। ରୋଷେଇ କଲା ଭିତରେ ସଂଘ ମୋତେ ଠିକଣା ଦେଇକି ପଠେଇଛି। ଆମର ଗୋଟେ ସଂଘ ଅଛି, ଆମ ରୋଷେଇ ସଂଘ, ହୁତାସନ ସଂଘ। ଆଉ ମୁଁ ଗୋଟେ ଯାଉଛି ଗୋଟେ ଜଣଙ୍କ ଘରକୁ, ଗୋଟେ ବହୁତ ବଡ଼ ଲୋକ ଘରକୁ ଗୋଟେ ଯାଉଛି, ଖୋଜି ଖୋଜିକି ଯାଉଛି। ଖୋଜି ଖୋଜି ଗଲା ଭିତରେ ପଚାରି ପଚାରି ଯାଇଛି, ଆରେ ବା, ଇଏ ତ ଘର ନୁହଁ, ଯେମିତି ରାଜନଗର, ଏଇଠି ରହିବାଟା ମୋର ପରମାନେଣ୍ଟ ହେଇଯାଆନ୍ତା କି, ଆଉ ଘର ଖୋଜିବା ପାଇଁ ପଡ଼ନ୍ତା ନାହିଁ। ସ୍ୱାଦିଷ୍ଟ ଭୋଜନ ସହ ଆରାମଦାୟକ ଘର, ମୋ ଜୀବନ ଧନ୍ୟ ଧନ୍ୟ ହେଇଯାଆନ୍ତା, ଖାଲି ପରମାନେଣ୍ଟ ହେବା ଦରକାର। ଆରେ ବାହାରକୁ ତ କେହି ଜଣେ ବାହାରୁ ନାହାନ୍ତି, କାହା ସହ କଥା ହେଇ ମୁଁ କାହିଁ ଜାଣିପାରୁନାହିଁ। ସେତେବେଳେ ସେ ମା ଆଜି ସେ ଡାକିଛନ୍ତି, ଫୁଲ ଫୁଲ। ଆରେ ହେଇ, ମା ଭାରି କଡ଼ା ମିଞ୍ଜାସର ଲାଗୁଛନ୍ତି। ହଁ, ହବା କଥା, ଏ ରାଜନଗରର ସେ ମହାରାଣୀ ନା, କଥା ହେଲେ ଜଣା ପଡ଼ିବ ସିଏ ନରମ କି ଗରମ। ସେତିକିବେଳେ ତାଙ୍କ ଚାକରାଣୀଟା ଆସିଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଏକଦମ ଝାକାସ ପୁରା ହେଇଛି। ସେ ମା ଦେଇଛନ୍ତି ଯେ ସେ ଚାକରାଣୀକି ବାହାଘର ଦିନ ପିନ୍ଧିବୁ, ସିଏ କିନ୍ତୁ ପିନ୍ଧିକି ତାର ବୁଲୁଛି। ଆଉ ମୁଁ ବୋଧେ ଭାବିଲି ସେଇ ବୋଧେ ମା। ଦିଦି ନମସ୍କାର। ତୁ? ମୁଁ ଆଜ୍ଞା ଭମର। ନା ତୁ କିଏ? ମୁଁ ଆଜ୍ଞା ରୋଷେଇଆ ଭମର। ନା ଏଠି କୁଆଡ଼େ ଆଇଛୁ? ନାଇଁ ଆଜ୍ଞା, ମୁଁ ସେ ଭଁର ନୁହଁ, ଆପଣ ଘରର ଅନାମ ବାବୁ ଆମ ସଂଘକୁ ଫୋନ୍ କରିଥିଲେ, ମାସକ ପାଇଁ ଆଜ୍ଞା ଗୋଟେ ରୋଷେଇଆ ଦରକାର। ସଂଘ ମୋତେ ଠିକଣା ଦେଲା, ମୁଁ ଆଜ୍ଞା ପଚାରି ପଚାରିକି ପଳେଇ ଯାଇଛି। ଆଚ୍ଛା, କ'ଣ କ'ଣ ସବୁ ଜାଣିଛୁ? ଆଜ୍ଞା ଭେଜ୍ ଆଇଟମ୍ 20 ପ୍ରକାର, ନନଭେଜ୍ର 40 ପ୍ରକାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଘରକୁ ଯେତେ ସବୁ ସାଙ୍ଗସାଥି ଭଲ ମନ୍ଦ ଆସିବେ, ମୁଁ ଆଜ୍ଞା ସମସ୍ତଙ୍କ ମନ ଖୁସି କରିଦେବି। ନାଇଁ ଆଜ୍ଞା, ଦର୍ଶକଙ୍କ ପାଖରୁ ଆମକୁ ବହୁତ ଭଲ ରେଜଲ୍ଟ ମିଳୁଛି। ଆମ କଥାରେ ଲୋକ ହସୁଛନ୍ତି, ଯାହା ହଉ ଦର୍ଶକ ଆମ ପ୍ରତି ଖୁସି ହେଉଛନ୍ତି, ଯାହା ହଉ ସେତିକି ଆମର ଗର୍ବ ଆଉ ଗୌରବ। ଆଉ ନାଇଁ ଆଜ୍ଞା, ଦର୍ଶକ ହେଉଛନ୍ତି ଆମର ଭଗବାନ ଆଜ୍ଞା। ତାଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଥିବ ଆମେ ସେମିତି ରଙ୍ଗମଞ୍ଚକୁ ଯାଉଥିବୁ, ମୁହଁରେ ପାଉଡ଼ର ମାରି ସେମାନଙ୍କୁ ହସଉଥିବୁ। ଯେତେବେଳେ ସେମାନଙ୍କ ଆଶୀର୍ବାଦ ଯେତେବେଳେ ଷ୍ଟେଜ୍ ଯେତେବେଳେ ଆମକୁ ଆଉ ଚାହିଁବନି ଦର୍ଶକ, ଆମକୁ ଆଉ ସେମିତି ଯେତେବେଳେ ଆଉ କେଉଁଠୁ ଚାହିଁବେନି, ଆମେ ଆଉ କେଉଁଠୁ ଆଉ କିଛି କରିବୁ, ଘରେ ବସିବୁ ବାଧ୍ୟ ହୋଇକିରି। ଆଉ ଯେପର୍ଯ୍ୟନ୍ତ ଦର୍ଶକଙ୍କ ହାତ ତାଳି ଚାଲିଥିବ, ଆମ ସେମିତି କମେଡ଼ି ଚାଲିଥିବ। ଆଉ।
ଆଚ୍ଛା, ନାଟକ ଗୋଟେ ଫ୍ୟାମିଲି ଡ୍ରାମାଟେ, ଭଲ କ୍ଲିନ୍ ଫ୍ୟାମିଲି ଡ୍ରାମା। ସମସ୍ତେ ବସିକି ବାପ ଝିଅ, ବାପ ପୁଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ବସିକି ଦେଖିବା ଭଲ ଡ୍ରାମାଟା, ଭାରି ସଂସ୍କାର ଡ୍ରାମାଟା। ଆଜି ସୋସାଇଟି ଯେଉଁ ଚାଲିଛି ଏ ଯେଉଁ ଭ୍ରୂଣ ହତ୍ୟା, ତାରି ଉପରେ ଲିଗାଲି ଡ୍ରାମାଟେ, ଭାରି ଭଲ ଡ୍ରାମାଟେ। ନାଟକ ହେଉଛି ଓଡ଼ିଶାର ଗୋଟେ ସ୍ପନ୍ ବ୍ଲଡ଼। ଓଡ଼ିଶାର ଯେତେ ଏଣ୍ଟରଟେନମେଣ୍ଟ ମିଡ଼ିଆ ଅଛି, ସବୁଠୁ ଭାଷ୍ଟ ମିଡ଼ିଆ ହେଉଛି ଯାତ୍ରା। ୟାଠୁ ଅଧିକା କେହି ଯାଇନାହାନ୍ତି। ସେ ଫିଲ୍ମ କୁହନ୍ତୁ, ସିରିଏଲ୍ କୁହନ୍ତୁ, ଯାହା ବି କୁହନ୍ତୁ ନା କାହିଁକି, ଓଡ଼ିଶାର ଯେଉଁ ଏଣ୍ଟରଟେନମେଣ୍ଟ ମିଡ଼ିଆ ଅଛି, ଯାତ୍ରା ହିଁ ସବୁ ଉପରେ। ତେଣୁ ୟାକୁ କିଛି କରିବାକୁ ପଡ଼ିବନି। ଯେ ଜନ୍ମରୁ ମା ଗୋଟେ ଛୁଆଟେ ଜନ୍ମ ହେଉଛି, ତା ସ୍ୱପ୍ନ ଅଛି ମୁଁ ଯାତ୍ରା ଦେଖିବାକୁ ଯିବି, ମୋ ବୋଉ ମୋତେ ଯାତ୍ରା ଦେଖିବାକୁ ନେଇଯିବ। ଏଇଟା ଓଡ଼ିଶାର ହେଉଛି ଗୋଟେ ବର୍ନ କଲଚର। ଆସୁଛନ୍ତି ଡ୍ୟୁ ଟୁ ମାଲିକର ବେପାର କରିବା ପାଇଁ, ମାଲିକ ମାନେ ଚକମା ଦେଖାଇବା ପାଇଁ କରୁଛନ୍ତି, କିନ୍ତୁ ଠିକ୍ ନୁହେଁ ନା। ସେ ଓଡ଼ିଆ ବୁଝୁଛନ୍ତି ନା ଓଡ଼ିଆ ଦର୍ଶକକୁ ଚିହ୍ନିଛନ୍ତି, ତ ଏସବୁ ଠିକ୍ ନୁହେଁ। କାହିଁକି ଏବେ ଏଠି ଗୋଟେ ପ୍ରଶସ୍ତ ପଡ଼ିଆ ପଡ଼ିଛି, ହେଲା କି, ଯେଠି ଯିଏ ଯାହା ଟ୍ୟାଲେଣ୍ଟ ଦେଖେଇ ପାରିଲା ସେ ରହିଲା। ତେଣୁ ସେ ଆସିଲେ କିଏ ଆସିଲେ ଗଲେ କାହାର ଫରକ ନାହିଁ। ମୁଁ ସୁଭାଷ ବେହେରା ମୋ କାମ କରୁଛି, ସେ ଅଖିଳ ପଟ୍ଟନାୟକ ସେ ତା କାମ କରୁଛନ୍ତି, ସେ ଶ୍ରାବଣୀ ସେ ତା କାମ କରୁଛି। ଏଠି ବିଭିନ୍ନ ବିଭିନ୍ନ କାମ ଯେଝା ଜାଗାରେ ଯେଝା ମଜୁଦ ଅଛନ୍ତି। କିଏ ଆସିଲା କ'ଣ କଲା ସେଥିପାଇଁ କିଛି ଖବର କିଛି ପଡ଼ୁନାହିଁ। ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ଭଲ ମନ୍ଦ ଯେଉଁ ଭୁଲ ଠିକ୍ ଅଛି ତା ପାଇଁ ପ୍ରତିବାଦ କରନ୍ତୁ। ସବୁ ପରେ ବି ରାତି ଅନିଦ୍ରା ହେଇକି ଟିକେଟ୍ କାଟିକି ବସିକି ଚୁପଚାପ ଦେଖି ଯାଆନ୍ତୁନି, କିଛି ତ ପ୍ରତିବାଦ ସ୍ୱର ଉଠାନ୍ତୁ। ବର୍ତ୍ତମାନ ଯାତ୍ରା ଯାହା ଚାଲିଛି।
ଆଜିର ନାଟକ କେମିତି ରାତିସେ କେମିତି ସାଥି, ନିର୍ଦ୍ଦେଶନା କିଶୋର ଖୁଣ୍ଡାଳ, ନାଟ୍ୟକାର ଶତରୂପା ମିଶ୍ର। ଆଉ ମୋର ଗୋଟେ ବାପା ଚରିତ୍ର, ଭଲ ଚରିତ୍ର, ଆଦର୍ଶ ସମାଜସେବୀ, ପୁଅ ଝିଅଙ୍କୁ ଆଦର୍ଶ ସମାଜ ସଂସ୍କାରରେ ବଢ଼ିଆ ଆଣିଥିବା ଗୋଟେ ବାପ, ଅସତ୍ୟ ପାଖରେ କେବେ ହାର ମାନିନି, ସବୁବେଳେ ସତ ପଥରେ ଚାଲି ଚାଲି କଷ୍ଟ ସହି ମଧ୍ୟ ଶେଷରେ ବିଜୟୀ ହୋଇଛନ୍ତି। ଏଇଭଳିଆ ଗୋଟେ ଚରିତ୍ର ଭଲ ଲାଗୁଛି କରିବା ପାଇଁ, ଭଲ। ହଁ, ଭଲ, ସମସ୍ତେ ଭଲ ଭାବେ ଗ୍ରହଣ କରୁଛନ୍ତି, ଭଲ ଲାଗୁଛି ନାଟକ ଲୋକଙ୍କୁ। ଗୋଟେ ନୂଆ ଟ୍ରିଟମେଣ୍ଟ ଅଛି ନାଟକରେ, ସଂଳାପରେ ଗୋଟେ ପ୍ରକାର ଚେଞ୍ଜନେସ୍ ଅଛି, ସଂଳାପଟା କହିବାକୁ ଭଲ ଲାଗୁଛି।
ଭଲ ହେଇଛି ନା, ଲୋକ ଭଲ କହୁଛନ୍ତି। ଦର୍ଶକମାନଙ୍କୁ ଆଉ କ'ଣ କହିବି, ସେମାନେ ନିଜର ଚିନ୍ତାଧାରାକୁ ଟିକେ ବଦଳାନ୍ତୁ, ସୁସ୍ଥ ମସ୍ତିଷ୍କ ନେଇ ଯାତ୍ରାକୁ ଆସନ୍ତୁ, ଆଉ ପ୍ରକୃତରେ ଯାତ୍ରାଟା କ'ଣ ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମେଲୋଡ଼ି ଡ୍ୟାନ୍ସ ଦେଖି ଦେଖି ପଳେଇଗଲେ ଯେ ଯାତ୍ରା ଭଲ ହେଉନି କହିବାଟା ଠିକ୍ ନୁହେଁ। ନାଟକକୁ ବସିକି ତା ଭିତରେ ପଶି ଚରିତ୍ରକୁ ତର୍ଜମା କଲେ ନିଶ୍ଚିତ ନାଟକର ସ୍ୱାଦ ଆପଣମାନେ ଜାଣିପାରିବେ ଆଉ ନାଟକର ଭଲ ମନ୍ଦ ଆପଣ ବୁଝିପାରିବେ।
ନମସ୍କାର। ଆଜି ନାଟକ ତ ହେଉଛି କେମିତି ରାତି କେମିତି ସାଥି। ଆଜି ନାଟକର ମୋର ଚରିତ୍ରଟା ହେଉଛି ଗୋଟେ ଭଉଣୀ ଚରିତ୍ରଟା। ମୁଁ ଜଣଙ୍କୁ ଭଲ ପାଉଛି, ହେଲେ ମୁଁ ତାକୁ ବାହା ହେଇପାରୁନି। ମୋ ବାପା ମା ନାହାନ୍ତି, ମୋ ଭାଇ ପାଖରେ ବଡ଼ ହେଇଛି। ମୋ ଭାଇର ବହୁତ ଧନ ସମ୍ପତ୍ତି ଅଛି, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଖୁସି ନାହିଁ। ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଦର୍ଶକମାନେ ଏମିତି ମୋତେ ଉତ୍ସାହିତ କରୁଥାନ୍ତୁ, ମୁଁ ଭଲ ଆଗକୁ ଏମିତି ଭଲ ଅଭିନୟ କରିପାରୁଥାଏ, ସେମାନଙ୍କ ମନରେ ଜାଗା ଯେମିତି ସୃଷ୍ଟି କରିପାରୁଥାଏ, ବାସ୍ ଏତିକି, ଆଉ କିଛି।
ନମସ୍କାର, ମୁଁ କଣ୍ଢେଇ ବିଶାଳ। ଆଜି ଆମର ନାଟକ ହେଉଛି କେମିତି ରାତିସେ କେମିତି ସାଥି। ଏ ନାଟକରେ ମୋର ଗୋଟେ ଚାକରାଣୀ ପାଠ ପଡ଼ିଛି, ଭଲ ପାଟେ। ଆଉ ନାଟକର ଡାଇଲଗ ଗୋଟେ କହିବି। ଡାଇଲଗଟା ହେଉଛି ଗୁରିଆ ସାଙ୍ଗରେ ମୋର, ମୁଁ ଚାକରାଣୀ, ସେ କିନ୍ତୁ ମୋତେ ଚିହ୍ନି ପାରୁନି ମୁଁ ଚାକରାଣୀ ବୋଲି। ଦେଇକି ମୋତେ ସଜବାଜ ହେଇକି ଯାଉଛି, ବାହାଘର ଆଗକୁ ଅଛି କିନ୍ତୁ ମୁଁ ଆଗରୁ ସଜବାଜ ହେଇଯାଇଛି, ସେ ଜାଣିପାରୁନି। କହୁଛି ମ୍ୟାଡ଼ାମ୍ ନମସ୍କାର। ମୁଁ ଟିକେ ମାନେ ମାଲିକାଣା ଛାଣ୍ଟ ଦେଖାଉଛି ଆଉ କହୁଛି ଡାଇଲଗ୍ ଅଛି। ଡାଇଲଗ୍ ପରେ ଲାଷ୍ଟକୁ ସେ ମୋତେ କହୁଛି ଏ ସାର୍ ଚାକରାଣୀଟାକୁ ମୁଣ୍ଡିଆ ମାଇଲି। ତାପରେ ମୋ ଡାଇଲଗ୍, ଏ ଖବରଦାର, ଆଉ ଥରେ ତୁ ଯଦି ମୋତେ ଚାକରାଣୀ ବୋଲି କହିଛୁ ତାହେଲେ କଥା କିଛି ଭଲ ହେବନି। କ'ଣଟା ଅସୁବିଧା ହେଇଯିବ ସେ ପଚାରୁଛି, କ'ଣଟା ଅସୁବିଧା ହେଇଯିବ? ତମ ମାଇପ ହେଇଯିବ। ଏ ଅନାମ ହେଲେ କ'ଣ କଲୁ ଫୁଲ, ତୁ ଯାହା କଲୁ କଲୁ, ମୋ ନାଁ ଧରିଦେଲୁ। ନାଇଁ ମାମୁଁ, ମୋତେ ମୋ ମୁଣ୍ଡଟାକୁ ବିଗାଡ଼ି ଦେଲା, ମୋ ପାଟିରୁ ବାହାରୁ ବାହାରୁ ବାହାରି ପଡ଼ିଲା ଅନାମ, ଭୁଲ ହେଇଛି ମାମୁଁ। ନାଟକ ଯାହା ହଉ ଥାମା କି ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ବଡ଼ମାନଙ୍କ କିଛି ବଡ଼ ଦର୍ଶକ ମୋଠୁ ବୟସରେ ବଡ଼, ସେମାନଙ୍କ ଆଶୀର୍ବାଦ ଯାହାର ମୋତେ କିଛି ଚିହ୍ନିଛନ୍ତି, ଯାହା ମୋ କତିରୁ ଆଶା କରୁଛନ୍ତି ମୁଁ କମେଡ଼ି କରେ। ମୋର ଏଇଟା ମନର କଥା ଯେ କିଛି ଦର୍ଶକ ମୋତେ କହିଛନ୍ତି, ମୋ ସାଙ୍ଗରେ ଯେଉଁ ଦର୍ଶକ କଥା ହେଇଛନ୍ତି ମୋତେ କହିଛନ୍ତି, ନାଇଁ ଦିଦି ଆପଣ କ୍ୟାରେକ୍ଟର ପାର୍ଟ କରନ୍ତୁନି, ଆପଣ କେବଳ କମେଡ଼ି ପାର୍ଟ କରନ୍ତୁ, ଆପଣଙ୍କଠୁ ଆମେ କେବଳ ହସ ଚାହୁଁଛୁ। ମୁଁ ବି ଆଶା ତାଙ୍କ କଥାକୁ ମୁଁ ସମ୍ମତି ଜଣାଉଛି, ତାଙ୍କ ଖୁସିରେ ମୁଁ ଖୁସି। ସେମାନେ ଯଦି ଚାହୁଁଛନ୍ତି ମୁଁ ତାଙ୍କୁ ହସାଏ ବୋଲି, ଠିକ୍ ଅଛି, ମୁଁ ଯାତ୍ରା ଜଗତରେ ଯେତେ ଦିନ ଯାଏ ଥିବି ସେତେ ଦିନ ଯାଏ ମୁଁ ତାଙ୍କୁ କେବଳ ହସେଇବି, ମୁଁ କାନ୍ଦିବିନି, ସେମାନଙ୍କୁ କନ୍ଦେଇବିନି।